ସକାଳୁ ସକାଳୁ ଗାଁରେ ଘଟିଗଲା ଏକ ଅଲୌକିକ ଘଟଣା। ଆଖି ଆଗରେ ଆବିର୍ଭାବ ହେଲେ ଶିବ ପାର୍ବତୀଙ୍କ ସହ ଶିବଗଣ। ହଁ ଆଜ୍ଞା, ତାହା ବି ପୁଣି ସୋମବାର ଦିନ। ଏ କଥା, ଏ ଦୃଶ୍ୟକୁ ଦେଖି କେହି ବି ସହଜରେ ବିଶ୍ୱାସ କରିପାରୁନାହାନ୍ତି। ସମସ୍ତେ ଆଶ୍ଚର୍ଯ୍ୟ, ଇଏ କେମିତି ହେଲା? ପ୍ରଥମ ଥର ପାଇଁ ଉଦ୍ଧାର ହୋଇଛି ଏହି ବିରଳ ମୂର୍ତ୍ତି, ଯାହାକି ଏବେ ଆପଣଙ୍କ ସାମ୍ନାରେ ରହିଛି। ହଁ ଆଜ୍ଞା, ରାତି ପାହିଲା ବେଳକୁ ଘର ଆଗରେ ଆବିର୍ଭାବ ହୋଇଛନ୍ତି ଶିବ ପାର୍ବତୀଙ୍କର ଏଭଳି ମୂର୍ତ୍ତି, ତା ସହିତ ପୁରା ଶିବଗଣ, ପୁଣି ତାହା ବି ସୋମବାର ଦିନ। ରାବଣ ଟେକି ଆଣିଥିଲା ଏହି ଶିବଗଣଙ୍କୁ। ଲୋକେ ଦେଖି ହୋଇଗଲେ ଏବେ ଆଶ୍ଚର୍ଯ୍ୟ, ଆଉ ଘଣ୍ଟ ଘଣ୍ଟା ବଜାଇ ହୁଳହୁଳି ଦେଇ ପୂଜା ଅର୍ଚ୍ଚନା କରିବା ଆରମ୍ଭ କରିଦେଇଛନ୍ତି। ଆଉ ସମସ୍ତଙ୍କ ମୁହଁରେ ଓମ୍ ନମ ଶିବାୟ। ହଁ ଆଜ୍ଞା, ପ୍ରଥମ ଥର ଉଦ୍ଧାର ହୋଇଛି ଏହି ବିରଳ ରାବଣାନୁଗ୍ରହ ଶିବ ପାର୍ବତୀଙ୍କ ମୂର୍ତ୍ତି। ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ବ୍ଲକ ଦକ୍ଷିଣବାଡ଼ ପଞ୍ଚାୟତ ସାହାରାଗଡ଼ିଆ ଗ୍ରାମରେ। ଗାଁର ସମସ୍ତେ ଆଶ୍ଚର୍ଯ୍ୟ। ତେବେ ଗତକାଲି ଉକ୍ତ ଗ୍ରାମର ମାୟାଧର ବେହେରା ବୈତରଣୀ ନଦୀରୁ ଟ୍ରାକ୍ଟର ଯୋଗେ ବାଲି ଆଣିଥିଲେ। ହେଲେ ସନ୍ଧ୍ୟା ସମୟରେ ଟ୍ରାକ୍ଟର ଚାଳକ ମାୟାଧରଙ୍କ ଘର ଆଗରେ ବାଲି ଅନଲୋଡ କରିଦେଇଥିଲେ। ଆଉ ଆଜି ସକାଳୁ ମାୟାଧର ଘର କାମ ପାଇଁ ଶ୍ରମିକଙ୍କ ସହିତ ବାଲି ନେବାକୁ ଆସିଥିବା ବେଳେ ଏକ କଳାପଥର ଦେଖିଥିଲେ। ଆଉ ବାଲି ଆଡ଼ି ଦେଖିଲା ବେଳକୁ ଏକ ଶିବ ପାର୍ବତୀ ମୂର୍ତ୍ତି ଦେଖିବାକୁ ପାଇଥିଲେ। ଆଉ ସେ ହଠାତ୍ ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ଏପଟେ ଏ ଖବର ଶୁଣି ଶହ ଶହ ଲୋକଙ୍କର ଭିଡ଼ ଜମିଥିଲା। ତେବେ ମାୟାଧରଙ୍କ ଘରେ ଏଭଳି ଭିଡ଼ ଜମିଲା ପରେ ଏବେ ସମସ୍ତେ ସେହି ମୂର୍ତ୍ତିକୁ ଦେଖି ଆଶ୍ଚର୍ଯ୍ୟ। ତେବେ ମାୟାଧର ଏହି ମୂର୍ତ୍ତିଟି ବିଷୟରେ ଅଧିକ ଜାଣିବା ସହିତ ଏହାର ସୁରକ୍ଷା ଓ ସଂରକ୍ଷଣ ପାଇଁ ସ୍ଥାନୀୟ ଯୁବ ଗବେଷକ ବିଶ୍ୱମ୍ବର ରାଉତଙ୍କୁ ସମାଜସେବୀ ସରୋଜ ସାଇଁ ଓ ସୁଧାଂଶୁ ବେହେରାଙ୍କ ମାଧ୍ୟମରେ ଖବର ଦେଇଥିଲେ। ତେବେ ସେପଟେ ଶ୍ରୀ ରାଉତ ମୂର୍ତ୍ତି ବାହାରିଥିବା ସ୍ଥାନରେ ପହଞ୍ଚି ମୂର୍ତ୍ତିଟିକୁ ଅନୁଧ୍ୟାନ କରିଥିଲେ ଏବଂ ଏକ ବିରଳ ଗ୍ରାନାଇଟ୍ ଶିଳାରେ ନିର୍ମିତ ଏହି 1.5 ଫୁଟ ଉଚ୍ଚତା ବିଶିଷ୍ଟ ଶିବ ପାର୍ବତୀଙ୍କ ସହିତ ଶିବଗଣ ଥିବା ମୂର୍ତ୍ତି ଚିହ୍ନି ସେ ସଂସ୍କୃତି ବିଭାଗକୁ ସୂଚନା ଦେଇଛନ୍ତି। ତେବେ ସେପଟେ ବିଶିଷ୍ଟ ପ୍ରତ୍ନତତ୍ତ୍ୱ ବିଭାଗର ଡକ୍ଟର ସୁନୀଲ ପଟ୍ଟନାୟକଙ୍କୁ ସୂଚନା ଦିଆଯାଇଛି। ତେବେ ଡକ୍ଟର ଶ୍ରୀ ପଟ୍ଟନାୟକ ଏ ମୂର୍ତ୍ତିଟିକୁ ଦେଖିଲା ପରେ ସେ କହିଛନ୍ତି, ଏକାଦଶ ଶତାବ୍ଦୀର ରାବଣାନୁଗ୍ରହ ଶିବ ପାର୍ବତୀଙ୍କର ମୂର୍ତ୍ତି।
ଘର ଖଣ୍ଡେ କରି ବାଲି ପାଇଁ ପଠେଇ ଟ୍ରକ୍ ବାଲା ଆଣିକି ମୋତେ ଦେଲେ। ବୈତରଣୀରୁ ବାଲି ଆଣିଲେ ହାଇୱାରେ। ଆଣିକି ଦେଖିଲା ପରେ ଢାଳିଲା ବେଳେ ଏ ମୂର୍ତ୍ତିଟି ବାହାରିଲା। ବାହାରିଲା ପରେ ମୁଁ ତାକୁ ଘରେ ରଖିନି। ରଖିକି ଏତେ ଗୁଡ଼ିଏ ମୂର୍ତ୍ତି ଅଛନ୍ତି ଠାକୁର, ମୁଁ ତାକୁ ପୂଜା କରିପାରିବିନି, ଗରିବ ଲୋକ। ତେଣୁ ମୁଁ ନ୍ୟୁଜ୍କୁ ଖବର ଦେନି ଆମ ସରୋଜ ବାବୁକୁ, ସରସଦା। ସେ କହିଲେ ଯେ ଗଭର୍ଣ୍ଣମେଣ୍ଟକୁ ହ୍ୟାଣ୍ଡ ଓଭର କରିବା ପାଇଁ। ମୁଁ କହିଲି ଠିକ୍ ଅଛି। ତାପରେ ସେମାନେ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ତାକୁ ମୁଁ ହ୍ୟାଣ୍ଡ ଓଭର କରିଦେଲି।
ତେବେ ମୂର୍ତ୍ତିରେ ଥିବା କଳାକୃତି ଅତି ବିରଳ ଅଟେ। ଏ ମୂର୍ତ୍ତିରେ ଶିବ ଓ ମୁଖବିହୀନ ପାର୍ବତୀ ଏବଂ କୈଳାସ ପର୍ବତ ଉପରେ ରାଜକୀୟ ଆସନରେ ବୃଷଭ ଓ ସିଂହ ବାହନରେ ବସିଥିବା ବେଳେ ଦୁଇ ପାର୍ଶ୍ୱରେ ଗଣେଶ, କାର୍ତ୍ତିକ, ନନ୍ଦୀ, ବୃନ୍ଦି ଶୋଭା ପାଉଥିବା ଦେଖିବାକୁ ମିଳିଥିଲା। ଏହି ଦୃଶ୍ୟକୁ ସମସ୍ତେ ଦେଖି ଆଜି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି।
ଭଣ୍ଡାର ପୋଖରୀ ଗୋଟେ ମୂର୍ତ୍ତି ପାଇକିନି ଆମକୁ ଏଇ ମ୍ୟୁଜିୟମକୁ ଦେଲେ। ମ୍ୟୁଜିୟମରେ ଆମର ଏଠି ସିସି କ୍ୟାମେରା ଲାଗିଛି। ଏଠି ସୁରକ୍ଷିତ ଅବସ୍ଥାରେ ମୂର୍ତ୍ତିଟି ରହିବ ଆଉ ଆମେ ତାକୁ ଗ୍ରହଣ କଲୁ।
ଆମେ ମୂର୍ତ୍ତିଟି ପାଇଲୁ ସରସଦା ଏକଗୋଲା ପାଖରୁ। ସିଏ ଆମର ବନ୍ଧୁବାନ୍ଧବ ଜଣେ ଅଛନ୍ତି, ସେ ସରସଦା ଭିଣେଇ ସରୋଜ ସ୍ୱାଇଁ। ସିଏ ଆମକୁ ଫୋନ୍ କରିକି କହିଲେ ଆମ ବାଲିଘାଟରେ ଆସିଥିଲା ବୋଲି ମୂର୍ତ୍ତିଟା। ସେଇଠୁ ଆମେ ବିଶ୍ୱମ୍ବର ସାର୍ଙ୍କୁ ଜଣେଇଲୁ। ସେଇଠୁ ଆମର ବୌଦ୍ଧ ବିହାରରେ ମୂର୍ତ୍ତି ରହୁଛି, ଆଉ କେଉଁଠି ତ ଏଠି ଆଖପାଖରେ ନାହିଁ। ସେଇଠୁ ଷୋଳପୁରରେ ନେଇକି ହସ୍ତକ୍ଷେପ କଲୁ।
ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।